ଓଡ଼ିଆ ବ୍ୟାକରଣରେ ଅଳଙ୍କାରକୁ ନେଇ କେତେ ଗୁଡ଼ିଏ ପ୍ରଶ୍ନୋତ୍ତର ଆଲୋଚନା କରିବା। ପଦ ମଧ୍ୟରେ ଏକ ପ୍ରକାର ବ୍ୟଞ୍ଜନ ବର୍ଣ୍ଣର ଆବୃତ୍ତିକୁ କି ଅଳଙ୍କାର କୁହାଯାଏ? ବା ପଦ ମଧ୍ୟରେ ଏକ ପ୍ରକାର ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହେଲେ ତାକୁ କେଉଁ ଅଳଙ୍କାର କୁହାଯାଏ? ଅପସନ୍ ଗୁଡ଼ିକ ହେଲା ଅନୁପ୍ରାସ, ଉତ୍ପ୍ରେକ୍ଷା, ଉପମା, ରୂପକ। ତେବେ ପଦ ମଧ୍ୟରେ ଏକ ପ୍ରକାର ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହେଲେ ତାକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ଅପସନ୍ ଏ ହେଉଛି ସଠିକ ଉତ୍ତର। ଦୁଇଟି ବସ୍ତୁ ମଧ୍ୟରେ ତୁଳନାକୁ କ'ଣ କୁହାଯାଏ? ଦୁଇଟି ବସ୍ତୁ ମଧ୍ୟରେ ତୁଳନାର ଅନ୍ୟ ଅର୍ଥ ବୁଝାଉଥିବା ଶବ୍ଦ ହେଉଛି ଉପମା। ଏଣୁ ଦୁଇଟି ଶବ୍ଦ ମଧ୍ୟରେ ତୁଳନାକୁ କ'ଣ କୁହାଯିବ ନା ଅପସନ୍ ନମ୍ବର ଡି ହେଉଛି ସଠିକ ଉତ୍ତର, ଉପମା କୁହାଯିବ। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏହି ପଦରେ କେଉଁ ଅଳଙ୍କାର ଅଛି? ଅପସନ୍ ଗୁଡ଼ିକ ହେଲା ଅନୁପ୍ରାସ, ଯମକ, ଶ୍ଳେଷ, ଉତ୍ପ୍ରେକ୍ଷା। ତେବେ ଏହି ପଦଟିରେ କ ଏବଂ ମ ଭଳି ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ବ୍ୟବହାର ହୋଇଅଛି। ଏଣୁ ଏହାର ସଠିକ ଉତ୍ତର ହେଉଛି ଏହା ଅନୁପ୍ରାସ ଅଳଙ୍କାର। ମାନସୁମନାରେ ନକର ମାନସୁମନା, ଏଥିରେ କେଉଁ ଅଳଙ୍କାର ଅଛି? ଏଠାରେ ମ ଏବଂ ଦନ୍ତସର ବାରମ୍ବାର ବ୍ୟବହାର ହେଇଛି। ମ ଏବଂ ଦନ୍ତସ ଭଳି ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ବ୍ୟବହାର ହେଇଛି। ତେବେ ସୂତ୍ର ମୁତାବିକ ଏହା ହେଉଛି ଅନୁପ୍ରାସ ଅଳଙ୍କାର। ଉପମାନ ଓ ଉପମେୟର ସାଦୃଶ୍ୟ, ସାଦୃଶ୍ୟ କହିଲେ ସମାନତା ଥିବ, ବର୍ଣ୍ଣିତ ହେଲେ କେଉଁ ଅଳଙ୍କାର ହୁଏ? ଅପସନ୍ ଗୁଡ଼ିକ ହେଲା ରୂପକ, ଅନୁପ୍ରାସ, ଉତ୍ପ୍ରେକ୍ଷା। ତେବେ ଉପମାନ ଓ ଉପମେୟର ସାଦୃଶ୍ୟ ହେଲେ ଏହା ଉପମା ଅଳଙ୍କାର ହୋଇଥାଏ। ଦେଖ ଦେଖ ଅଗ୍ରତେ ସରସୀ ଜଳେ, ପଡ଼ି ମଣ୍ଡୁକ କୁର ଅହି କବଳେ, ବିକଳେ ରାବୁ ରାବୁ ଊର୍ଦ୍ଧ୍ୱେ ଉଡ୍ଡୀନ, ଉହୁଙ୍କି ଶିଶୁ କଙ୍କି ଦେଲା ଗିଳିଣ, କାଳ କବଳେ ସିନା ଏ ରୂପେ ଭାଇ, ଆରତେ ନରଘାରି ହେଉଣ ଥାଇ। ଏଥିରେ କେଉଁ ଅଳଙ୍କାର ଅଛି? ତେବେ ଏଠାରେ ଦେଖ ଦେଖ ଅଗ୍ରତେ ସରସୀ ଜଳେ, ଆଗରେ ପୋଖରୀ ଜଳରେ କ'ଣ ହେଇଛି? ପଡ଼ି ମଣ୍ଡୁକ କ୍ରୂର ଅହି କବଳେ, ତାହେଲେ ଅହି କହିଲେ ସାପ, ସାପ କବଳରେ ବେଙ୍ଗ ପଡ଼ିଛି। ବିକଳେ ରାବୁ ରାବୁ ଊର୍ଦ୍ଧ୍ୱେ ଉଡିନ, ଉହୁଙ୍କି ଶିଶୁ କଙ୍କି ଦେଲା ଗିଣିନ। ତେବେ ଜୀବନକୁ ବଞ୍ଚାଇବା ପାଇଁ ରଡ଼ି ଛାଡ଼ୁଥିବା ବେଙ୍ଗଟି ଆକାଶରେ ଉଡ଼ି ଯାଉଥିବା କଙ୍କିକୁ ଗିଳି ଦେଇଛି। ଏଥିରେ କେଉଁ ଅଳଙ୍କାର ଅଛି? ତେବେ ଅପସନ୍ ଗୁଡ଼ିକ ହେଲା ରୂପକ, ଉତ୍ପ୍ରେକ୍ଷା, ବ୍ୟତିରେକ, ଉପମା। ତେବେ ସଠିକ ଅପସନ୍ ହେଉଛି ଉପମା। ଏଠାରେ ଉପମା ଦିଆଯାଇଛି। ଉପମାନ ଓ ଉପମେୟର ସାଦୃଶ୍ୟ ହୋଇଥିବାରୁ ଏହା ଉପମା ଅଳଙ୍କାର ଅଟେ। ବର୍ଣ୍ଣନୀୟ ବସ୍ତୁକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ବର୍ଣ୍ଣନା, ଉପମା, ତୁଳନା, ଉପମେୟ। ତେବେ ଯାହାକୁ ବର୍ଣ୍ଣନୀୟ କରାଯାଇଛି ଯେଉଁ ବସ୍ତୁକୁ, ତାକୁ ଆମେ କହିବା, ସଠିକ ଉତ୍ତର ହେଉଛି ଅପସନ୍ ଡି ଉପମେୟ। ଯାହା ସହିତ ଉପମା ଦିଆଯାଏ ତାକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ଉପମେୟ, ସାଧାରଣ ଧର୍ମ, ଉପମାନ, ଉପମାବାଚକ ଶବ୍ଦ। ତେବେ ଯାହା ସହିତ ଉପମା ଦିଆଯାଏ ତାକୁ କ'ଣ କୁହାଯାଏ ନା ଉପମାନ କୁହାଯାଏ। ଅପସନ୍ ବି ହେଉଛି ସଠିକ ଉତ୍ତର। ଉପମେୟ ଓ ଉପମାନରେ ଥିବା ସମାନ ଗୁଣକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ଗୁଣ, ସମାନତା, ସାଧାରଣ ଧର୍ମ, ବାଚକ ଶବ୍ଦ। ତେବେ ଉପମେୟ ଓ ଉପମାନରେ ଥିବା ସମାନ ଗୁଣକୁ ଆମେ ସାଧାରଣ ଧର୍ମ କହିଥାଉ। ପିତା ପୁତ୍ରର ମୁଖଚନ୍ଦ୍ର ଦର୍ଶନ କଲେ, ଚନ୍ଦ୍ର ପରି ମୁଖ। ଏଥିରେ ଉପମେୟ କିଏ ନା ଏଥିରେ ଉପମେୟ ହେଉଛି ମୁଖ। ଅପସନ୍ ସି ହେଉଛି ସଠିକ ଉତ୍ତର। ଏବେ ଯିବୁ ମଥୁରାକୁ, ମୋତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ। ଏଥିରେ ଉପମାନ କିଏ? ଅପସନ୍ ଗୁଡ଼ିକ ହେଲା ଚନ୍ଦ୍ର, ମୁଖ, ମଥୁରା, ଜୀବଧନ। ତାହେଲେ ଏଥିରେ ଉପମାନ ହେଉଛି ଚନ୍ଦ୍ର। ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶ ସେ ଜୀବଧନ, ଜୀବନ ହାରିବି ମନ୍ତ୍ର ଜଳେ, ତୁ ମୋତେ ଅନ୍ତର ହେଲେ ତିଳେରେ। ଏହି ପଦରେ କେଉଁ ଅଳଙ୍କାର ଅଛି? ଅପସନ୍ ଗୁଡ଼ିକ ହେଲା ଉପମା, ରୂପକ, ଉତ୍ପ୍ରେକ୍ଷା, ବ୍ୟତିରେକ। ତେବେ ଏଠାରେ ଜଳ ବିନା ଯେମିତି ମାଛ, ରାଜା ବିନା ଯେମିତି ଗ୍ରାମ ବା ଦେଶ, ତାହେଲେ ଉପମା ଦିଆଯାଇଛି, ଏଣୁ ଏଠାରେ ଉପମା ଅଳଙ୍କାର। ଅପସନ୍ ଏ ହେଉଛି ସଠିକ ଉତ୍ତର। ଉପମେୟରେ ଉପମାନର ଅଭେଦ କଳ୍ପନା କରାଗଲେ କେଉଁ ଅଳଙ୍କାର ହୁଏ? ଉପମେୟରେ ଉପମାନର ଅଭେଦ। ଅପସନ୍ ଗୁଡ଼ିକ ହେଲା ରୂପକ, ଉପମା, ଉତ୍ପ୍ରେକ୍ଷା, ବ୍ୟତିରେକ। ତେବେ ସଠିକ ଉତ୍ତର ହେଉଛି ଅପସନ୍ ଏ, ରୂପକ ଅଳଙ୍କାର ହୋଇଥାଏ। ଶ୍ୱେତ ଶ୍ମଶ୍ରୁ କେଶ ବିଭୂତି ବପୁ ସୌମ୍ୟ ମୂରତି, ବାଲ୍ମୀକି ମହର୍ଷି ସମୀପେ ହେମ ଗୌରୀ ସତୀ, ଦିଶିଲେ ଯେମନ୍ତେ ତୁଷାର ତନୁ ହିମାଦ୍ରି ତଳେ, ତପସ୍ୱିନୀ ଉମା ମୌନେ ବସିଛନ୍ତି ନିଶ୍ଚଳେ। ଏହି ପଦରେ କି ଅଳଙ୍କାର ହେଇଛି? ଏଇଠି ଗୋଟିଏ କୁହାଯାଇଛି, ଦିଶିଲେ ଯେମନ୍ତେ ତୁଷାର ତନୁ, ମାନେ ତୁଷାର କହିଲେ ବରଫ, ତନୁ କହିଲେ ଦେହ, ଗୋଟେ ବରଫର ଦେହ ଭଳି ଦେଖାଗଲେ, ଅର୍ଥାତ୍ ଉପମା ଦିଆଯାଇଛି। ତେବେ ସଠିକ ଉତ୍ତର ହେଉଛି ଅପସନ୍ ସି, ଏହା ଉପମା ଅଳଙ୍କାର। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରିତର ହେବି ନଳିନ, ପଙ୍କଜ ଅଟୁ ତହିଁ ତହୁଁ ତେଣୁ ଭରସା, ତପରି ଶୁଭ୍ର ହେବି ଲଭି ସୁଦଶା। ଏଥିରେ କି ଅଳଙ୍କାର ଅଛି? ଅପସନ୍ ଗୁଡ଼ିକ ହେଲା ଉପମା, ରୂପକ, ଉତ୍ପ୍ରେକ୍ଷା, ବ୍ୟତିରେକ। ତେବେ ଜଣେ ଅନ୍ୟ ଜଣଙ୍କ ସହିତ ତୁଳନା ହେଉଛନ୍ତି, ଉପମା ହେଉଛନ୍ତି, ତେଣୁ ଏହା ହେଉଛି ଉପମା ଅଳଙ୍କାର। ଅପସନ୍ ଏ ସଠିକ ଉତ୍ତର।